ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରିବା। ଏହାର ପୂର୍ବ ଅଧ୍ୟାୟରେ ଆମେ ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଆମ ସମ୍ବିଧାନ ଆମକୁ 6 ଗୋଟି ମୌଳିକ ଅଧିକାର ପ୍ରଦାନ କରିଛି। ଆମର ମୂଳ ସମ୍ବିଧାନରେ 7 ଗୋଟି ମୌଳିକ ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦେଲା ପରେ ବର୍ତ୍ତମାନ ଜଣେ ଭାରତର ନାଗରିକ 6 ଗୋଟି ମୌଳିକ ଅଧିକାର ଉପଭୋଗ କରୁଛନ୍ତି। ମୌଳିକ ଅଧିକାର ଗୁଡ଼ିକ ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ନିମନ୍ତେ ନିତ୍ୟାନ୍ତ ଜରୁରୀ। ଏତଦ୍ ବ୍ୟତୀତ ଏଗୁଡ଼ିକ ମଧ୍ୟ ରାଷ୍ଟ୍ରର ଯଥେଚ୍ଛାଚାର କ୍ଷମତାକୁ ମଧ୍ୟ ଏହା ନିୟନ୍ତ୍ରିତ କରିଥାଏ। ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ଆମର ଆର୍ଥିକ ଜରୁରୀକାଳୀନ ପରିସ୍ଥିତିରେ ଏଗୁଡ଼ିକୁ ଆମର ସାମୟିକ ଭାବରେ ସ୍ଥଗିତ ରଖାଯାଇପାରିବ ବା ନିଲମ୍ବିତ କରାଯାଇପାରିବ। ଏଗୁଡ଼ିକ ଆମର ନ୍ୟାୟାଳୟରେ ପ୍ରତିପାଦନୀୟ। ଅର୍ଥାତ୍ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ଆମର ଉଚ୍ଚ ନ୍ୟାୟାଳୟ ବା ଆମର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଆମେ ଆମର ଦୁଇ ପ୍ରକାର ମୌଳିକ ଅଧିକାର ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଆମର ସମାନତାର ଅଧିକାର ଏବଂ ଆମ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆମ ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ସମାନତାର ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମ ସମ୍ବିଧାନର ଧାରା 19ରୁ 22 ମଧ୍ୟରେ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଆଲୋଚନା କରାଯାଇଛି, ବର୍ଣ୍ଣନା କରାଯାଇଛି। ଆମେ ଏଗୁଡ଼ିକ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ପିଲାମାନେ ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାରର ଅଧିକାର ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ପିଲାମାନେ ଆମର ଶୋଷଣ ବିରୋଧରେ ଅଧିକାର ବା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଏହା ବିଷୟରେ ଆମେ ଆଲୋଚନା କରିବା। ଆମ ସମ୍ବିଧାନର ଧାରା 23 ଏବଂ 24ରେ, ଆମ ସମ୍ବିଧାନର ଧାରା 23 ଏବଂ 24ରେ ଆମର ଶୋଷଣ ବିରୋଧରେ ଅଧିକାର ସମ୍ପର୍କରେ ଆଲୋଚନା କରାଯାଇଛି। ସମ୍ବିଧାନର ଧାରା 23 ଅନୁସାରେ ମଣିଷ କିଣାବିକା, ବେଠି, ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏହି ବ୍ୟବସ୍ଥାର ଖିଲାଫ କରୁଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡନୀୟ ହେବେ। କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। ମଣିଷ କିଣାବିକା, ବେଠି, ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା, ଏସବୁ ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏ ଅମାନବୀୟ ବ୍ୟବସ୍ଥା ଗୁଡ଼ିକୁ ଆମ ସମ୍ବିଧାନର ଧାରା 23 ଅନୁସାରେ ୟାକୁ ନିଷିଦ୍ଧ କରାଯାଇଛି। ଆମେ ପିଲାମାନେ ଆମ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ଏସିଆ ଆଫ୍ରିକାରେ ଉପନିବେଶବାଦରେ ଆମେ ବର୍ଣ୍ଣନା କରିଛେ ଆମର ଦାସ ବ୍ୟବସାୟ ସମ୍ପର୍କରେ, କିଭଳି ଜଣେ ବ୍ୟକ୍ତି କିଛି ଟଙ୍କା ବିନିମୟରେ, ଜଣେ ବ୍ୟକ୍ତି କିଛି ଅର୍ଥ ବିନିମୟରେ ନିଜ ବ୍ୟକ୍ତିଗତ ସ୍ୱାଧୀନତାକୁ ଆଜୀବନ ବିକ୍ରୟ କରି ଗୋଲାମୀ କରିବାକୁ ଚାଲିଯାଇଥାଏ, ତାକୁ କ୍ରୀତଦାସ କୁହାଯାଏ। ତେଣୁ ଏଇଭଳି ଅମାନବୀୟ ପ୍ରଥା ଗୁଡ଼ିକୁ ଆମ ସମ୍ବିଧାନର ଧାରା 23 ଅନୁସାରେ ମଣିଷ କିଣାବିକା, ବେଠି, ବିନା ମଜୁରୀରେ କାହାକୁ ପରିଶ୍ରମ କରାଇବା, ଖଟାଇବା, ଏସବୁ ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏବେ ଆମ ସମ୍ବିଧାନର ଧାରା 24 ସମ୍ପର୍କରେ ଆମେ ଟିକେ ଜାଣିନେବା। ଆମ ସମ୍ବିଧାନର ଧାରା 24 ଅନୁସାରେ 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟାନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ମଧ୍ୟ ନିଷିଦ୍ଧ କରାଯାଇଛି। ତଳେ ଥିବା ଫଟୋଚିତ୍ରଟି ପିଲାମାନେ ଦେଖିପାରୁଥିବ। ଦେଖ, କେତେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ବିପଜ୍ଜନକ କାମରେ ନିୟୋଜିତ କରାଯାଉଛି। ତେଣୁ ସମ୍ବିଧାନର ଏଇ ଧାରାରେ ଆମର ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ସେଇ 14 ବର୍ଷରୁ କମ୍ ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି ସମ୍ବିଧାନର ଏଇ ଧାରାରେ। ଏତଦ୍ ବ୍ୟତୀତ ଶିଶୁ ଶ୍ରମିକ ପ୍ରଥାକୁ ମଧ୍ୟ ଆମ ଦେଶରେ ବେଆଇନ ଘୋଷଣା କରାଯାଇଛି। ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ନିମନ୍ତେ ବିଭିନ୍ନ ପ୍ରକାର ଆଇନମାନ ପ୍ରଣୟନ କରାଯାଇଛି। ବର୍ତ୍ତମାନ ଆମେ ଆମର ଧର୍ମଗତ ସ୍ୱାଧୀନତାର ଅଧିକାର ବା right to freedom of religion ବିଷୟରେ ଟିକେ ଆଲୋଚନା କରିବା। ଆମ ସମ୍ବିଧାନର ଧାରା 25ରୁ 28 ମଧ୍ୟରେ ଆମର ଧର୍ମଗତ ସ୍ୱାଧୀନତା ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଫଳରେ ରାଷ୍ଟ୍ରର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25 ଏବଂ 28 ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ପିଲାମାନେ, ଆମ ସମ୍ବିଧାନ ପ୍ରଣେତାମାନେ ସେମାନେ ହୃଦବୋଧ କରିଥିଲେ ଯେ ଧର୍ମ ଆମ ଭାରତୀୟମାନଙ୍କ ପାଇଁ ଏକ ସମ୍ବେଦନଶୀଳ ବିଷୟ।
ଧର୍ମ ଆମ ଭାରତୀୟମାନଙ୍କର ଏକ ସମ୍ବେଦନଶୀଳ ବିଷୟ। ଆମ ଦେଶରେ ବହୁ ଧର୍ମର ଲୋକ ବାସ କରନ୍ତି। ଆମେ ଇତିହାସକୁ ଆଲୋଚନା କଲେ ଜାଣିପାରିବା, ଧର୍ମକୁ ନେଇ ଆମ ଦେଶରେ ବିଭିନ୍ନ ସମୟରେ ବିଶୃଙ୍ଖଳା ଦେଖାଦେଇଛି, ଆମ ଦେଶରେ ବିଭିନ୍ନ ସମୟରେ ଦଙ୍ଗା ଦେଖାଦେଇଛି। ତେଣୁ ଧର୍ମଗତ ସ୍ୱାଧୀନତାର ଅଧିକାରକୁ ଆମ ସମ୍ବିଧାନରେ ଗୁରୁତ୍ୱ ଦିଆଯାଇଛି। ସମ୍ବିଧାନର ଧାରା 25 ଅନୁସାରେ ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିପାରିବେ, ଧର୍ମାଚରଣ କରିପାରିବେ, ଧର୍ମ ପ୍ରଚାର କରିପାରିବେ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା ଓ ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାର ଗୁଡ଼ିକ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ। ତେବେ ପିଲାମାନେ, ଆମ ସମ୍ବିଧାନର ଏହି ଧାରା 25କୁ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିପାରିବେ, ଧର୍ମାଚରଣ କରିପାରିବେ, ଧର୍ମ ପ୍ରଚାର କରିପାରିବେ। ଇତିହାସର ପୃଷ୍ଠା ଓଲଟେଇଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଅନେକ ସମୟରେ ଆମ ଦେଶରେ ରାଜାମାନେ ଯେଉଁ ଧର୍ମର ହୋଇଥାନ୍ତି, ସେମାନେ ପ୍ରଜାମାନଙ୍କୁ ମଧ୍ୟ ତାଙ୍କର ସେହି ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ଆଉରଙ୍ଗଜେବଙ୍କ ବିଷୟରେ ଟିକେ ଆଲୋଚନା କରିବା। ଆଉରଙ୍ଗଜେବଙ୍କ ସମୟରେ ପ୍ରଜାମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିଲା, ଯାହାଦ୍ୱାରା ଆମ ସମାଜରେ ବିଶୃଙ୍ଖଳା ଦେଖାଦେଉଥିଲା। କିନ୍ତୁ ଆମ ସ୍ୱାଧୀନ ଭାରତରେ ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ସେମାନେ ନିଜ ଧର୍ମ ଗ୍ରହଣ କରିପାରିବେ, ଧର୍ମାଚରଣ କରିପାରିବେ, ଧର୍ମ ପ୍ରଚାର କରିପାରିବେ। କିନ୍ତୁ କେହି କାହାକୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିପାରିବେ ନାହିଁ। ନିଜ ବିବେକ ଅନୁସାରେ ପ୍ରତ୍ୟେକ ନାଗରିକ ନିଜର ଧର୍ମ ଗ୍ରହଣ କରିପାରିବେ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା ଓ ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରିତ କରିପାରିବ। ରାଷ୍ଟ୍ରର ସୁରକ୍ଷା, ଏକତା ଏବଂ ନୈତିକତା, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ରାଷ୍ଟ୍ର ଏହାକୁ ନିୟନ୍ତ୍ରିତ କରିପାରିବ। ପିଲାମାନେ, ଆମେ ପୂର୍ବରୁ ଶୁଣିଛେ ଆମର ସତୀ ପ୍ରଥା ବିଷୟରେ, କିଭଳି ଭାବରେ ଆମେ କୁସଂସ୍କାରର ବଶବର୍ତ୍ତୀ ହୋଇ ଆମର ନାରୀମାନଙ୍କୁ ସେମାନଙ୍କର ସ୍ୱାମୀ ସହ, ସେମାନଙ୍କର ସ୍ୱାମୀ ଯେତେବେଳେ ମୃତ୍ୟୁବରଣ କରୁଥିଲେ, ସେହି ଜୁଇରେ ସେମାନଙ୍କୁ ଜୀବନ୍ତ ଭସ୍ମ କରିଦିଆଯାଉଥିଲା। ମଣିଷ ବଳି ପ୍ରଥା ସମ୍ପର୍କରେ ମଧ୍ୟ ଆମେମାନେ ଜାଣିଛେ। ତେଣୁ ଆମର ଯେହେତୁ ଏଗୁଡ଼ିକ ନୈତିକତା ଦୃଷ୍ଟିରୁ ଆମ ନୈତିକତାର ବିରୋଧରେ, ତେଣୁ ନୈତିକତା ଦୃଷ୍ଟିରୁ ଆଇନ ପ୍ରଣୟନ କରାଯାଇ ଏଭଳି ଅମାନବୀୟ ପ୍ରଥା ଗୁଡ଼ିକୁ ଆମ ସମାଜରୁ ଦୂର କରାଯାଇଛି, ଏଗୁଡ଼ିକର ନିରାକରଣ କରାଯାଇଛି। ତେବେ ପିଲାମାନେ, ଆମ ସମ୍ବିଧାନର ଧାରା 26 ବିଷୟରେ ଟିକେ ଜାଣିବା। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବେ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ, ଆମେ ଜାଣିଛେ ଆମ ଦେଶରେ ଧର୍ମଗତ ବିଭିନ୍ନତା ରହିଛି, ଅନେକ ଧର୍ମର ଲୋକ ଏଠି ବାସ କରନ୍ତି। ତେଣୁ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଏବଂ ସେହି ଧର୍ମାନୁଷ୍ଠାନ ଗୁଡ଼ିକର ରକ୍ଷଣାବେକ୍ଷଣ କରିପାରିବେ। ଏହି ଫଟୋଚିତ୍ରଟି ପିଲାମାନେ ଦେଖିପାରୁଥିବ ଆମର ଧର୍ମାନୁଷ୍ଠାନ ଗୁଡ଼ିକ। ତେଣୁ ପ୍ରତ୍ୟେକ ସମ୍ପ୍ରଦାୟ ନିଜର ଏହି ଧର୍ମାନୁଷ୍ଠାନ ଗୁଡ଼ିକର ରକ୍ଷଣାବେକ୍ଷଣ କରିପାରିବେ ଏବଂ ଏଗୁଡ଼ିକର ପ୍ରତିଷ୍ଠା ମଧ୍ୟ କରିପାରିବେ। ସମ୍ବିଧାନର ଧାରା 27 ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ବା ଟିକସ ଆଦାୟ କରାଯାଇପାରିବ ନାହିଁ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ, ଆମ ଦେଶରେ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ବା ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ ଭାବରେ କର ଆଦାୟ କରାଯାଇପାରିବ ନାହିଁ। କର ବା ଟିକସ, ଟ୍ୟାକ୍ସ, ଆମେ ଯେଉଁ ଟ୍ୟାକ୍ସ ଦେଉଛେ ପିଲାମାନେ, ତେଣୁ କୌଣସି ଧର୍ମାନୁଷ୍ଠାନର, କୌଣସି ଏକ ଧର୍ମାନୁଷ୍ଠାନର, ସେ ଆମର ମନ୍ଦିର ହେଉ, ମସଜିଦ୍ ହେଉ ବା ଚର୍ଚ୍ଚ ହେଉ ବା ଗୁରୁଦ୍ୱାର ହେଉ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ, ରକ୍ଷଣାବେକ୍ଷଣ ପାଇଁ ବାଧ୍ୟତାମୂଳକ ଭାବରେ ନାଗରିକମାନଙ୍କ ଠାରୁ ଏଇ ଟ୍ୟାକ୍ସ, କର ବା ଟିକସ ଆଦାୟ କରାଯାଇପାରିବ ନାହିଁ। ସମ୍ବିଧାନର ଧାରା 28 ଅନୁସାରେ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ ଧର୍ମ ସମ୍ପର୍କରେ, ସରକାରଙ୍କ ଦ୍ୱାରା ପରିଚାଳିତ ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ଧର୍ମର ପିଲା ପାଠ ପଢ଼ୁଛନ୍ତି। ତେଣୁ ସେଠାରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ଶିକ୍ଷାଦାନ କରାଯିବ ନାହିଁ। ସେଠି ପ୍ରତ୍ୟେକ ଧର୍ମର ପିଲା ପାଠ ପଢ଼ିପାରିବେ, ଅଧ୍ୟୟନ କରିପାରିବେ। ତେବେ ପିଲାମାନେ, ଏବେ ଆମର ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବା ଆମର କଲଚରାଲ ଏଜୁକେସନାଲ ରାଇଟ୍ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ ସମ୍ବିଧାନର ଧାରା 29 ଏବଂ 30ରେ ଆମର ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦାନ କରାଯାଇଛି। ସମ୍ବିଧାନର ଧାରା 29ରେ ଏବଂ 30ରେ ଭାରତରେ ବାସ କରୁଥିବା ସଂଖ୍ୟା ଲଘୁ ଗୋଷ୍ଠୀର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଧିକାର ପ୍ରଦାନ କରାଯାଇଛି। ତେବେ ସଂଖ୍ୟା ଲଘୁ ଗୋଷ୍ଠୀ କେଉଁମାନେ? ଯେଉଁମାନଙ୍କର ସଂଖ୍ୟା କମ୍ ଆମ ଦେଶରେ, ସେମାନେ ହେଲେ ଆମର ସଂଖ୍ୟା ଲଘୁ ଗୋଷ୍ଠୀ। ଆମର ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ଧର୍ମାବଲମ୍ବୀ ହୁଅନ୍ତୁ, ଜୈନ ଧର୍ମାବଲମ୍ବୀ ହୁଅନ୍ତୁ, ଏଇଭଳି ଭାବରେ ଏହି ଧର୍ମର ଲୋକମାନଙ୍କୁ ଆମର ସଂଖ୍ୟା ଲଘୁ ଗୋଷ୍ଠୀ ବୋଲି ଆମ ଦେଶରେ ବିବେଚିତ କରାଯାଏ। ତେଣୁ ଏଇ ସଂଖ୍ୟାଲଘୁ ଗୋଷ୍ଠୀର ସ୍ୱାର୍ଥ ରକ୍ଷା ପାଇଁ ଆମର ଏହି ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଛି। ଏହି ଫଟୋଚିତ୍ରଟି ପିଲାମାନେ ଦେଖିପାରୁଥିବ ତୁମେମାନେ। ଦେଖ, ଏଠି ଆମର କେତେ ଧର୍ମର ଲୋକ ଆମ ଦେଶରେ ବାସ କରନ୍ତି। ଆମ ଦେଶର କିଛି ସଂଖ୍ୟାଲଘୁ ଗୋଷ୍ଠୀଙ୍କର ଫଟୋ ଏଠାରେ ପ୍ରଦାନ କରାଯାଇଛି। ତେବେ ସମ୍ବିଧାନର ଧାରା 29 ଅନୁସାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି, ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ତେଣୁ ଯେଉଁ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କର ଭାଷା, ସେମାନଙ୍କ ସଂସ୍କୃତିର ସୁରକ୍ଷା କରିପାରିବେ ସମ୍ବିଧାନର ଏହି ଧାରା ଅନୁସାରେ। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି ଓ ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ ପ୍ରତ୍ୟେକ ନାଗରିକ, ସିଏ ଯେକୌଣସି ଧର୍ମର ହେଉ, ଯେକୌଣସି ବର୍ଣ୍ଣର ହୁଅନ୍ତୁ ବା ଯେକୌଣସି ଜାତିର ହୁଅନ୍ତୁ, ସମସ୍ତେ ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିପାରିବେ। ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ଭିତ୍ତିରେ କେବେ କାହାକୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଏବେ ସମ୍ବିଧାନର ଧାରା 30 ଅନୁସାରେ ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବା ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ଅର୍ଥାତ୍ ନିଜ ସଂସ୍କୃତିର, ନିଜ ଭାଷାର ସୁରକ୍ଷା ପାଇଁ ସଂଖ୍ୟାଲଘୁ ଗୋଷ୍ଠୀ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ପିଲାମାନେ, ଆମେ ଉଦାହରଣ ଟିକେ ଦେଖିନେବା। ମଦ୍ରାସା ସ୍କୁଲ ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ଶୁଣିଥିବ। ଆମର ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଦ୍ରାସା ସ୍କୁଲ ମାନ ପ୍ରତିଷ୍ଠା କରିଥାନ୍ତି। ତେଣୁ ଆମର ସଂଖ୍ୟାଲଘୁ ଗୋଷ୍ଠୀ ନିଜ ଭାଷା, ନିଜ ଲିପିର ସୁରକ୍ଷା ପାଇଁ, ନିଜ ସଂସ୍କୃତିର ସୁରକ୍ଷା ପାଇଁ ନିଜ ମନ ମୁତାବକ ସେମାନେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଏବଂ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବନି। ଅର୍ଥାତ୍ ଆମ ସରକାର ମଧ୍ୟ ସେମାନଙ୍କର ସଂସ୍କୃତିର, ସେମାନଙ୍କ ଲିପିର ସୁରକ୍ଷା ନିମନ୍ତେ ସେମାନେ ଯେଉଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବେ, ସରକାର ମଧ୍ୟ ତାକୁ ସାହାଯ୍ୟ ଯୋଗାଇ ଦେବେ। ସେ ସାହାଯ୍ୟ ମିଳିବାରେ ସେମାନଙ୍କୁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେବେ ପିଲାମାନେ, ଆମେ ଆଜି ଆମର ଶେଷ ମୌଳିକ ଅଧିକାର, ଆମର ସାମ୍ବିଧାନିକ ପ୍ରତିକାରର ଅଧିକାର ବିଷୟରେ ଟିକେ ଜାଣିବା। ଆମ ସମ୍ବିଧାନର ଧାରା 32ରେ ଏହି ଅଧିକାରଟି ବର୍ଣ୍ଣନା କରାଯାଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଆମର ଏହି ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ, ପ୍ରତିକାରର ଅଧିକାର ସମ୍ପର୍କରେ କହିଥିଲେ। Heart and soul of the Constitution, ଏହି ଅଧିକାରଟିକୁ ସେ heart and soul of the Constitution ବା ଆମ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି ଅଭିହିତ କରିଥିଲେ। ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜ ମୌଳିକ ଅଧିକାରର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବେ। ଅନ୍ୟ ପାଞ୍ଚ ଗୋଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ବା ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ସିଧାସଳଖ ଆବେଦନ କରିପାରିବେ। ଯଦି ଆମର ପୂର୍ବରୁ ଯେଉଁ ପାଞ୍ଚ ଗୋଟି ମୌଳିକ ଅଧିକାର ସମ୍ପର୍କରେ ଆମେମାନେ ପିଲାମାନେ ଆଲୋଚନା କଲେ, ଆମର ସମାନତାର ଅଧିକାର, ଆମ ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର ଏବଂ ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଏହି ପାଞ୍ଚ ଗୋଟି ମୌଳିକ ଅଧିକାର ଆମର କ୍ଷୁଣ୍ଣ ହେଲେ ଏହି ପାଞ୍ଚ ଗୋଟି ମୌଳିକ ଅଧିକାରର ସୁରକ୍ଷା ପାଇଁ ଜଣେ ଭାରତର ନାଗରିକ ଉଚ୍ଚତମ ନ୍ୟାୟାଳୟ ବା ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ସିଧାସଳଖ ଆବେଦନ କରିପାରିବେ। ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଏବଂ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ଆମେ ନିର୍ଦ୍ଦେଶନାମା ମଧ୍ୟ କହିପାରିବା, ଜାରି କରିଥାନ୍ତି। ସେହି ରିଟ୍ ଗୁଡ଼ିକ ପିଲାମାନେ ଟିକେ ଆଲୋଚନା କରିବା। ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍। ପ୍ରଥମ ରିଟ୍ଟି ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍। ଦ୍ୱିତୀୟ ରିଟ୍ ବା ଦ୍ୱିତୀୟ ନିର୍ଦ୍ଦେଶନାମାଟି ହେଲା ପରମାଦେଶ ବା ମାଣ୍ଡାମସ୍। ତୃତୀୟ ନିର୍ଦ୍ଦେଶନାମାଟି ହେଲା ନିଷେଧାଦେଶ ବା ଆମର ପ୍ରୋହିବିସନ୍। ଆମର ଚତୁର୍ଥ ରିଟ୍ ବା ଚତୁର୍ଥ ନିର୍ଦ୍ଦେଶନାମାଟି ହେଲା ଅଧିକାର ପୃଚ୍ଛା ବା କୋ ୱାରେଣ୍ଟୋ ଏବଂ ଆମର ପଞ୍ଚମ ନିର୍ଦ୍ଦେଶନାମାଟି ହେଲା ଉତ୍ପ୍ରେକ୍ଷଣ ବା ସାର୍ଟିଓରାରୀ। ପିଲାମାନେ, ଏହି ନିର୍ଦ୍ଦେଶନାମା ଗୁଡ଼ିକ ଟିକେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମର ପ୍ରଥମ ରିଟ୍ ବା ଆମର ପ୍ରଥମ ନିର୍ଦ୍ଦେଶନାମାଟି ବନ୍ଦୀ ପ୍ରତ୍ୟକ୍ଷକରଣ ବା ଆମର ହେବିୟସ୍ କର୍ପସ୍। ଏହି ରିଟ୍ ମାଧ୍ୟମରେ ବନ୍ଦୀ କରାଯାଇଥିବା ବ୍ୟକ୍ତିଙ୍କୁ କୋର୍ଟ ପହଞ୍ଚାଇବା ପାଇଁ ଗିରଫ କରିଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଅର୍ଥାତ୍ ଯଦି କୌଣସି ନାଗରିକଙ୍କୁ ଗିରଫ କରାଯାଇଥାଏ, କିନ୍ତୁ ଆମର ଧାରା 22ରେ ଆମେ ଆଲୋଚନା କରିଥିଲେ ଯେ ଆମର ଧାରା 22 ଅନୁସାରେ 24 ଘଣ୍ଟା ମଧ୍ୟରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ପହଞ୍ଚାଇବାର ଆମର ଆଇନ ରହିଛି। କିନ୍ତୁ ଯଦି କୌଣସି କାରଣରୁ କୌଣସି ବ୍ୟକ୍ତିକୁ କୋର୍ଟ ପହଞ୍ଚାଇବାରେ ବିଳମ୍ବ କରାଯାଏ, 24 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଯାଇଥାଏ, ତେବେ ଏହି ରିଟ୍ ମାଧ୍ୟମରେ, ଏହି ନିର୍ଦ୍ଦେଶନାମା ମାଧ୍ୟମରେ ଗିରଫ କରିଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଏ ଉକ୍ତ ବ୍ୟକ୍ତି ଜଣଙ୍କୁ କୋର୍ଟ ପହଞ୍ଚାଇବା ପାଇଁ। ତେବେ ପିଲାମାନେ, ଆମର ଦ୍ୱିତୀୟ ରିଟ୍ ବା ଆମର ଦ୍ୱିତୀୟ ନିର୍ଦ୍ଦେଶନାମା ବିଷୟରେ ଆମେ ଟିକେ ଜାଣିବା। ଆମର ଦ୍ୱିତୀୟ ନିର୍ଦ୍ଦେଶନାମାଟି ହେଲା ପରମାଦେଶ ବା ମାଣ୍ଡାମସ୍। ଏହି ରିଟ୍ ନ୍ୟାୟାଳୟ ଦ୍ୱାରା ସେହି ସମୟରେ ଜାରି କରାଯାଏ ଯେତେବେଳେ କୌଣସି ଲୋକ ଅଧିକାରୀ ନିଜ କର୍ତ୍ତବ୍ୟ ନିର୍ବାହ କରିବାକୁ ମନା କରିଥାନ୍ତି। ଏହି ରିଟ୍ ମାଧ୍ୟମରେ ସେହି ଲୋକ ଅଧିକାରୀଙ୍କୁ ଆଦେଶ ଦିଆଯାଏ କି ସେ ତାଙ୍କ କର୍ତ୍ତବ୍ୟ ସୁନିଶ୍ଚିତ ଭାବରେ ପାଳନ କରନ୍ତୁ। ଯଦି କୌଣସି ଲୋକ ଅଧିକାରୀ ତାଙ୍କ କର୍ତ୍ତବ୍ୟ ପାଳନ କରିବା ପାଇଁ ମନା କରନ୍ତି, ଏହି ନିର୍ଦ୍ଦେଶନାମା ମାଧ୍ୟମରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଏ ଯେ ସୁନିଶ୍ଚିତ ଭାବରେ ସେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ତେବେ ପିଲାମାନେ, ଆମର ତୃତୀୟ ରିଟ୍ ବା ଆମର ତୃତୀୟ ନିର୍ଦ୍ଦେଶନାମାଟି ହେଲା ନିଷେଧାଦେଶ ବା ପ୍ରୋହିବିସନ୍। ଏହି ରିଟ୍ ମାଧ୍ୟମରେ ଉଚ୍ଚତମ ନ୍ୟାୟାଳୟ ଅଧସ୍ତନ ନ୍ୟାୟାଳୟ ଗୁଡ଼ିକୁ ସେମାନଙ୍କର ଅଧିକାର ବାହାରେ କାମ କରିବାକୁ ରୋକିଥାନ୍ତି। ଆମର ଉଚ୍ଚତମ ନ୍ୟାୟାଳୟ ତାଙ୍କ ଅଧୀନରେ ଥିବା ଅନ୍ୟାନ୍ୟ ନ୍ୟାୟାଳୟ ଗୁଡ଼ିକୁ ସେମାନେ ଯେଭଳି ନିଜର କାର୍ଯ୍ୟ ପରିସର ବାହାରେ ଯାଇ କୌଣସି କାର୍ଯ୍ୟ ନ କରନ୍ତି, ସେଥିପାଇଁ ଏହି ରିଟ୍ ମାଧ୍ୟମରେ, ଏହି ନିର୍ଦ୍ଦେଶନାମା ମାଧ୍ୟମରେ ଉଚ୍ଚତମ ନ୍ୟାୟାଳୟ ଅଧସ୍ତନ ନ୍ୟାୟାଳୟ ଗୁଡ଼ିକୁ ରୋକିଥାନ୍ତି। ତେବେ ପିଲାମାନେ, ଆମର ଚତୁର୍ଥ ନିର୍ଦ୍ଦେଶନାମା ବା ଚତୁର୍ଥ ରିଟ୍ଟି ହେଲା ଅଧିକାର ପୃଚ୍ଛା ବା କୋ ୱାରେଣ୍ଟୋ। ଏହି ରିଟ୍ ମାଧ୍ୟମରେ କୌଣସି ଲୋକ ପଦାଧିକାରୀଙ୍କୁ ତାଙ୍କ ଅଧିକାର କ୍ଷେତ୍ର ବାହାରେ ଯାଇ ଆଦେଶ ଦେବାରୁ ରୋକାଯାଇଥାଏ। କୌଣସି ଲୋକ ପଦାଧିକାରୀ ବା ଲୋକ ଅଧିକାରୀ ସେ ନିଜର ଅଧିକାର ବାହାରେ ଯାଇ ଯେଭଳି କୌଣସି ନିର୍ଦ୍ଦେଶ ନ ଦିଅନ୍ତି, କୌଣସି ଆଦେଶ ନ ଦିଅନ୍ତି, ସେଥିପାଇଁ ଏହି ନିର୍ଦ୍ଦେଶ ମାଧ୍ୟମରେ, ଏହି ରିଟ୍ ମାଧ୍ୟମରେ ତାଙ୍କୁ ରୋକାଯାଇଥାଏ। ତେବେ ପିଲାମାନେ, ଆମର ପଞ୍ଚମ ରିଟ୍ଟି ହେଲା ବା ପଞ୍ଚମ ହୁକୁମନାମାଟି ହେଲା ଉତ୍ପ୍ରେକ୍ଷଣ ବା ସାର୍ଟିଓରାରୀ। ଏହି ରିଟ୍ ଅଧସ୍ତନ ନ୍ୟାୟାଳୟ ଗୁଡ଼ିକୁ ଜାରି କରାଯାଏ। ଏହି ରିଟ୍ ଉଚ୍ଚତମ ନ୍ୟାୟାଳୟ ଅଧସ୍ତନ ନ୍ୟାୟାଳୟ ପାଖରେ ଥିବା କୌଣସି ମୋକଦ୍ଦମାର ସମୀକ୍ଷା କରିବା ନିମନ୍ତେ ଜାରି କରିଥାନ୍ତି। ତେବେ ପିଲାମାନେ, ଆମେ ଆଲୋଚନା କଲେ କିଭଳି ଏଇଭଳି ଏଇ ପାଞ୍ଚଟି ହୁକୁମନାମା ମାଧ୍ୟମରେ, ପାଞ୍ଚଟି ରିଟ୍ ମାଧ୍ୟମରେ ଆମର ମୌଳିକ ଅଧିକାର ଗୁଡ଼ିକୁ ଆମର ଉଚ୍ଚତମ ନ୍ୟାୟାଳୟ ସୁରକ୍ଷା ପ୍ରଦାନ କରନ୍ତି। ତେବେ ଏସବୁ ହୁକୁମନାମା ପାଳନ କରିବାକୁ ସମସ୍ତ ନାଗରିକ ବାଧ୍ୟ। ଆମ ଉଚ୍ଚତମ ନ୍ୟାୟାଳୟ ଏଇ ଯେଉଁ ହୁକୁମନାମା ଗୁଡ଼ିକ ଜାରି କରନ୍ତି ନାଗରିକମାନଙ୍କର ଅଧିକାରର ପାଳନ ନିମନ୍ତେ, ଏହାକୁ ପାଳନ କରିବାକୁ ସବୁ ନାଗରିକ ବାଧ୍ୟ। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଯେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରନ୍ତି। ଏହାକୁ ଆମର ଜନସ୍ୱାର୍ଥ ମାମଲା ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ମଧ୍ୟ କୁହାଯାଏ। କେତେକ ସ୍ଥଳେ ଏହିଭଳି ଘଟିଥିବା ଘଟଣା ସମ୍ବାଦପତ୍ର, ଟିଭି ଚ୍ୟାନେଲ ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଦୃଷ୍ଟିଗୋଚର ହୋଇଥାଏ, ତେବେ ମଧ୍ୟ ଏହାକୁ ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ ବିଚାର ପାଇଁ ଗ୍ରହଣ କରିପାରିଥାନ୍ତି। ତେବେ ପିଲାମାନେ, ମୌଳିକ ଅଧିକାର ଗୁଡ଼ିକ ସମ୍ପର୍କରେ ଜାଣିଲେ। ଆମେ ଆଜି ଆମର ଚାରିଗୋଟି ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କଲେ। ଆମ ଶୋଷଣ ବିରୋଧୀ ଅଧିକାର, ଏତଦ୍ ବ୍ୟତୀତ ଆମର ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଆମର ଧର୍ମଗତ ସ୍ୱାଧୀନତାର ଅଧିକାର ଏବଂ ଆମର ସାମ୍ବିଧାନିକ ପ୍ରତିକାରର ଅଧିକାର। ଏବେ ମୌଳିକ ଅଧିକାର ଗୁଡ଼ିକର ବିଶେଷତ୍ୱ ବିଷୟରେ ଟିକେ ଜାଣିବା। ଆମର ମୌଳିକ ଅଧିକାର ଗୁଡ଼ିକରେ ଅନେକ ବିଶେଷତ୍ୱ ରହିଛି। ଭାରତ ସମ୍ବିଧାନରେ ଦିଆଯାଇଥିବା ଏହି ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ଆଉ ବିଦେଶୀ ନାଗରିକମାନେ ଉପଭୋଗ କରନ୍ତି। ତନ୍ମଧ୍ୟରୁ ଆଇନ ଆଖିରେ ସମସ୍ତେ ସମାନ, ବ୍ୟକ୍ତିଗତ ଜୀବନ ଓ ସ୍ୱତନ୍ତ୍ର ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ପୁନଶ୍ଚ ବିଭିନ୍ନ ସମୟରେ ଆମର ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାରର ପରିସର ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ ପ୍ରେସ୍, ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଆମର ମୌଳିକ ଅଧିକାରର ପରିସରକୁ ଅଧିକ ବୃଦ୍ଧି କରିଛି। ତେବେ ପିଲାମାନେ, ଆମର ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ବିଭିନ୍ନ ଉଚ୍ଚ ନ୍ୟାୟାଳୟର ବିଭିନ୍ନ ନିଷ୍ପତ୍ତି ମାଧ୍ୟମରେ ମଧ୍ୟ ଆମର ଏହି ଅଧିକାରର ପରିସର ବୃଦ୍ଧି ପାଇଛି। ଶିକ୍ଷା ଅଧିକାର ଆଇନ, ସୂଚନା ଅଧିକାର ଆଇନ, ଏଗୁଡ଼ିକ ମଧ୍ୟ ଆମର ଅଧିକାରର ପରିସରକୁ ଅଧିକ ବୃଦ୍ଧି କରିଛି। ଶିକ୍ଷା ଅଧିକାର ଆଇନ ବିଷୟରେ ପିଲାମାନେ ଟିକେ ଆଲୋଚନା କରିବା। ଶିକ୍ଷା ଅଧିକାର ଆଇନ, ଏହା ଆମ ସମ୍ବିଧାନର 86ତମ ସମ୍ବିଧାନ ସଂଶୋଧନ ଅନୁସାରେ 2002 ମସିହାରେ ଯୋଗ କରାଯାଇଥିଲା ଏବଂ 2010 ମସିହାରେ ଏହାକୁ କାର୍ଯ୍ୟକାରୀ କରାଗଲା। ଏହି ଆଇନ ଦ୍ୱାରା, ଶିକ୍ଷା ଅଧିକାର ଆଇନ ଦ୍ୱାରା 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥାକୁ ମାଗଣା ଏବଂ ବାଧ୍ୟତାମୂଳକ କରାଯାଇଛି। ତେଣୁ ଶିକ୍ଷା ଅଧିକାର ଆଇନ ଦ୍ୱାରା ଆମ ସମ୍ବିଧାନର 21 କ ଧାରାରେ 6ରୁ 14 ବର୍ଷ ବୟସ ପିଲାମାନଙ୍କ ପାଇଁ ଆମର ଶିକ୍ଷାଦାନର ବ୍ୟବସ୍ଥାକୁ ମାଗଣା ଏବଂ ବାଧ୍ୟତାମୂଳକ କରାଗଲା। ତେବେ ପିଲାମାନେ, ଭାରତର ଜନସାଧାରଣଙ୍କୁ ସୂଚନା ପ୍ରଦାନ ନିମନ୍ତେ ସଂସଦ ଦ୍ୱାରା ଆମର ସୂଚନା ଅଧିକାର ଆଇନ 2005 ମସିହାରେ ମଧ୍ୟ ପ୍ରଣୟନ କରାଯାଇଛି। ତେବେ ବର୍ତ୍ତମାନ ଜୀବନ ଧାରଣର ଅଧିକାରର ପରିସର ଯଥେଷ୍ଟ ବ୍ୟାପକ ହୋଇଛି, ଏଥିରେ ସନ୍ଦେହ ନାହିଁ। ତେବେ ଆମେ ଆମର ସୂଚନା ଅଧିକାର ଆଇନ, ଯାହା ଆମର 2005 ମସିହାରେ ପ୍ରଣୟନ ହୋଇଛି, ସେ ବିଷୟରେ ଟିକେ ଜାଣିବା। ସୂଚନା ଅଧିକାର ଆଇନ 2005 ମସିହା ଅକ୍ଟୋବର 12 ତାରିଖରୁ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ ଦେଲେ ଭାରତର ଅନ୍ୟ ସବୁ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ସେହି ବର୍ଷ ନଭେମ୍ବର ମାସ 19 ତାରିଖରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ମତରେ ଭାରତ ସମ୍ବିଧାନର ତୃତୀୟ ଭାଗରେ ଧାରା 19ରେ ନାଗରିକମାନଙ୍କୁ ଯେଉଁ ବାକ୍ ସ୍ୱାଧୀନତାର ମୌଳିକ ଅଧିକାର ପ୍ରଦାନ କରାଯାଇଛି, ସୂଚନା ଅଧିକାର ଆଇନ ତାର ଏକ ଅଂଶବିଶେଷ। ଆମେ ଏହାର ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ସମ୍ବିଧାନର ଧାରା 19 ସମ୍ପର୍କରେ। ଆମ ସମ୍ବିଧାନର ଧାରା 19ରେ ଆମକୁ 6 ଗୋଟି ସ୍ୱାଧୀନତା ପ୍ରଦାନ କରାଯାଇଛି। ସେଥିରେ ସ୍ୱାଧୀନ ଭାବରେ ମତାମତ ପ୍ରକାଶ କରିବାର ଅଧିକାର ମଧ୍ୟ ରହିଛି। ତେଣୁ ଆମର ସୂଚନା ଅଧିକାର ଆଇନ ଆମର ଏହି ଧାରା 19ର ଏକ ଅଂଶବିଶେଷ ବୋଲି ଆମର ସୁପ୍ରିମକୋର୍ଟ ନିଜର ମତ ଦେଇଥିଲେ। ଏହି ଆଇନ ବଳରେ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମସଂସ୍ଥା ଅଥବା କାର୍ଯ୍ୟାଳୟମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ଏ ଦେଶର ପ୍ରତ୍ୟେକ ନାଗରିକ ପାଇଲେ। ତେଣୁ ଏହି ଆଇନ ବଳରେ ସର୍ବସାଧାରଣଙ୍କ ନିମନ୍ତେ କର୍ମ କାର୍ଯ୍ୟ କରୁଥିବା ଆମର ଯେଉଁ କର୍ମସଂସ୍ଥା ଗୁଡ଼ିକ ରହିଛି, କର୍ମଚାରୀମାନେ ରହିଛନ୍ତି ବା କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେ ସମ୍ପର୍କରେ ସମସ୍ତ ସୂଚନା ଆମ ଭାରତର ନାଗରିକମାନେ ପାଇପାରିଲେ। ତେବେ ପିଲାମାନେ, ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ଆମର ଶୋଷଣ ବିରୋଧୀ ଅଧିକାର ସମ୍ପର୍କରେ ଆଲୋଚନା କଲେ। ଆମର ଧାରା 23, ଧାରା 24ରେ ଶୋଷଣ ବିରୋଧୀ ଅଧିକାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମର ମଣିଷ କିଣାବିକା, ବେଠି, ବିନା ମଜୁରୀରେ କାହାକୁ ଖଟାଇବା ଇତ୍ୟାଦି କାର୍ଯ୍ୟକୁ ନିଷିଦ୍ଧ ଘୋଷଣା କରାଯାଇଛି ଧାରା 23 ଅନୁସାରେ। ସେଇଭଳି ଧାରା 24ରେ ଆମର ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ଆମେ ଆମର ଧର୍ମଗତ ସ୍ୱାଧୀନତା ଅଧିକାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ, କିଭଳି ଭାବରେ ଆମର। ତାପରେ ଆମେ ଆମର ଧର୍ମଗତ ସ୍ୱାଧୀନତା ଅଧିକାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆମେ ଆମର ଶିକ୍ଷାଗତ, ସାଂସ୍କୃତିକ ଅଧିକାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆମେ ଆମର ସାମ୍ବିଧାନିକ ପ୍ରତିକାରର ଅଧିକାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆମେ ଜନସ୍ୱାର୍ଥ, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଭଳି ଆମର ଜନସ୍ୱାର୍ଥ ମାମଲା ହେଉ, ଶିକ୍ଷା ଅଧିକାର ଆଇନ ହେଉ ବା ସୂଚନା ଅଧିକାର ଆଇନ ହେଉ, ଏ ସମ୍ପର୍କରେ ମଧ୍ୟ ଜାଣିଲେ। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁରୁ ପିଲାମାନେ ଆମେ କିଛି ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିନେବା। ତେବେ ପିଲାମାନେ, ଆମର ଶିଶୁ ଶ୍ରମିକ ପ୍ରଥା, ମୋର ପ୍ରଥମ ପ୍ରଶ୍ନଟି, ଆମର ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ସମ୍ପର୍କରେ ବା 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରିବାକୁ ସମ୍ବିଧାନର କେଉଁ ଧାରାରେ ନିଷିଦ୍ଧ ଘୋଷଣା କରାଯାଇଛି? ଆମ ସମ୍ବିଧାନର ଧାରା 24 ଏବଂ ଶୋଷଣ ବିରୋଧୀ ଅଧିକାରରେ, ଆମ ସମ୍ବିଧାନର ଧାରା 24 ଶୋଷଣ ବିରୋଧୀ ଅଧିକାରରେ 14 ବର୍ଷରୁ କମ୍ ବୟସର ପିଲାଙ୍କୁ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରିବାକୁ ସମ୍ବିଧାନରେ ନିଷିଦ୍ଧ ଘୋଷଣା କରାଯାଇଛି। ଏବଂ ଏହି ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ନିମନ୍ତେ ମଧ୍ୟ ଅନେକ ଆଇନମାନ ଆମ ଦେଶରେ ପ୍ରଣୟନ କରାଯାଇଛି। ତେବେ ପିଲାମାନେ, ମୋର ଦ୍ୱିତୀୟ ପ୍ରଶ୍ନଟି, ଆମ ସମ୍ବିଧାନରେ କେତେ ପ୍ରକାରର ହୁକୁମନାମା, ନିର୍ଦ୍ଦେଶନାମା ବା ରିଟ୍ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଆମ ସମ୍ବିଧାନରେ 5 ପ୍ରକାର ରିଟ୍ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମେ ଏହି 5 ପ୍ରକାର ରିଟ୍କୁ ମଧ୍ୟ ଏବେ ପୁଙ୍ଖାନୁପୁଙ୍ଖ ଭାବରେ ପିଲାମାନେ ଆଲୋଚନା କରିସାରିଛେ। ତେବେ ମୋର ତୃତୀୟ ପ୍ରଶ୍ନଟି, ଅସ୍ପୃଶ୍ୟତା ନିବାରଣ ସମ୍ପର୍କରେ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଅସ୍ପୃଶ୍ୟତା ନିବାରଣ ସମ୍ପର୍କରେ ଆମ ସମ୍ବିଧାନର ଧାରା 17ରେ ବର୍ଣ୍ଣନା କରାଯାଇଛି। ଅସ୍ପୃଶ୍ୟତା ନିବାରଣକୁ ଆଇନତଃ ଆମ ଦେଶରେ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି। ଏହାକୁ ଏକ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ଘୋଷଣା କରାଯାଇଛି।
ଅସ୍ପୃଶ୍ୟତା ନିବାରଣ ସମ୍ପର୍କରେ ଆମ ଦେଶରେ ଅନେକ ଆଇନମାନ ରହିଛି। ତେଣୁ ଆମ ସମ୍ବିଧାନର ଧାରା 17 ଅନୁସାରେ ଅସ୍ପୃଶ୍ୟତା ନିବାରଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ମୋର ଚତୁର୍ଥ ପ୍ରଶ୍ନଟି, ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେଉଁ ଅଧିକାର ପ୍ରଦାନ କରାଯାଇଛି? ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ସଂଖ୍ୟାଲଘୁ ଗୋଷ୍ଠୀ ଆମ ଦେଶରେ କେଉଁମାନଙ୍କୁ ସଂଖ୍ୟାଲଘୁ ଗୋଷ୍ଠୀ ବୋଲି ଅଭିହିତ କରାଯାଉଛି? ମୁଁ ତ ବର୍ତ୍ତମାନ ପିଲାମାନେ ଆଲୋଚନା କରିଥିଲି, ଆମର ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀ, ଜୈନ ଧର୍ମାବଲମ୍ବୀ ଇତ୍ୟାଦିଙ୍କୁ ଆମର ସଂଖ୍ୟାଲଘୁ ଗୋଷ୍ଠୀ କୁହାଯାଏ। ଏହି ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆମ ସମ୍ବିଧାନର କେଉଁ ଧାରାରେ ସ୍ୱାର୍ଥ ରକ୍ଷା ପାଇଁ ଆମକୁ କେଉଁ ଅଧିକାର ସେମାନଙ୍କୁ ପ୍ରଦାନ କରାଯାଇଛି? ଏହି ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେମାନଙ୍କୁ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଛି। ତେବେ ପିଲାମାନେ, ଆଜି ଆମର ଆଜିର ଶେଷ ପ୍ରଶ୍ନଟି ବା ପଞ୍ଚମ ପ୍ରଶ୍ନଟି, ସୂଚନା ଅଧିକାର ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଛି? ସୂଚନା ଅଧିକାର ଆଇନ ଆମର 2005 ମସିହାରେ ପ୍ରଣୟନ କରାଯାଇଛି। ତେବେ ଆଜିର ଏହି ଅଧ୍ୟାୟଟିକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।